ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଉ ମୁଁ ବି ଭଲ ଅଛି। ଦେଖନ୍ତୁ, ସକାଳୁ ସକାଳୁ ସଜବାଜ ହେଇକି ଆମେ ଟିକେ ବାହାରିଛୁ, ବୁଲିବାକୁ ଯିବୁ। କୁଆଡ଼େ ଯିବୁ ତ ଆପଣମାନେ ଥମ୍ବନେଲରୁ ଦେଖିକି ଜାଣିସାରିଥିବେ। ଆଉ ବାକି ଆଉ ଟିକେ ଶୀଘ୍ର ବାହାରିବାକୁ ଚାହୁଁଥିଲୁ 5 ଓ କ୍ଲକ୍ରୁ, ମାନେ 6 ଓ କ୍ଲକ୍ରୁ, କିନ୍ତୁ ବେଶୀ ଶୀଘ୍ର ଗଲେ ଥଣ୍ଡା ଫଣ୍ଡା ପଡ଼ିବ କହିକି ଟିକେ ଗାଧେଇକି ଲେଟ୍ରେ ହିଁ ଯିବୁ କହିକି ଯାହାହେଲେ ବି 8ଟା ହେଇଗଲା। 7:30 ଏମିତି ବାହାରିଲୁ, 8ଟା ହେଇଗଲା। ତ ଚାଲନ୍ତୁ, ସବୁ କାମ ଫାମ ସାରି ବାବାଙ୍କୁ ବ୍ରେକଫାଷ୍ଟ ବନେଇକି ଦେଲି ଆଉ କହିଲି ରୋଷେଇ କରି। ବାବା ନାଇଁ କହିଲେ, କହିଲେ ନାଇଁ, ମୁଁ କ'ଣ ଖାଇଦେବି ସକାଳୁ ଉଠି, ମୋ ପାଇଁ ଜଣଙ୍କ ପାଇଁ ରୋଷେଇ କରିବ ନା କ'ଣ, ତମେ ତମର ଯାଅ ବୁଲିକି ଆସ। ବାହାରିଗଲୁ ସକାଳୁ ସକାଳୁ, ଶୀତ ସକାଳରେ ତପ୍ତ ପାଣି, ଗରମ ଗରମ ପାଣିରେ ଗାଧେଇବୁ, ମଜା ନେବୁ। ଏଇଠି ଦେଖନ୍ତୁ ଆମକୁ କିଏ କିଏ ଜଏନ୍ କରିଛନ୍ତି ଆଉ ଆମ ଟୁର୍ଟା ପୁରା ଭିଡ଼ିଓକୁ ଦେଖନ୍ତୁ ସ୍କିପ୍ ନ କରିକି।
ତ ଆରମ୍ଭ ହେଇଗଲା ଆମର ଜର୍ଣ୍ଣି ସାଙ୍ଗମାନେ।
22 ପାହାଚ ପାଦ ପକାଉ, ତାପରେ କମ୍ପ୍ଲିଟ କରେ।
ଚାଲନ୍ତୁ, ଜର୍ଣ୍ଣି ଷ୍ଟାର୍ଟ କରିବା।
ତ ଏଇଠି ଦେଖନ୍ତୁ, ମୁଁ କହିଥିଲି ନା ଆମ ସହିତ ଆଉ କିଏ କିଏ ଯିବେ। ପ୍ରଥମରେ ଅଛି ସାନୁ, ପୁରା ରେଡି ହେଇକି, 6ଟାରୁ ରେଡି ହେଇକି।
ତାକୁ ଅଧାରେ ଛାଡ଼ିଦବା ଠିଆ କରିକି।
ମତେ ଛାଡ଼ ନା, ମତେ ଖାଲି ବ୍ରେକଫାଷ୍ଟ କରେଇ ଦିଅ, ଭୋକ
ସେଇଟା ତ ରହିଯିବ ହେଲା।
ତାପରେ ଏଇଠି ଅଛନ୍ତି ସୋନାଲି। ହାଏ।
ହାଏ।
ଆମର ପ୍ଲାନ୍ ଥିଲା 6ଟାରୁ ବାହାରିବୁ, ଦେଖିଲା ବେଳୁ 8ଟା ହେଇଗଲା। କେବଳ ଜଣଙ୍କ ପାଇଁ, ମୋର ସ୍ୱାମୀ ଦେବତାଙ୍କ ପାଇଁ, ଆଉ କାହା ପାଇଁ
ସବୁ ଭୁଲ। ଏଇ ଆଉଥରେ, ଏଇ ଆଉଥରେ ଷ୍ଟୋରି କହି।
ନାଇଁ ନାଇଁ ନାଇଁ।
ଟିକେ ଦେବା ଦେବି କିଛି ନାହିଁ, ଲାଞ୍ଚ ଫାଞ୍ଚ ନାହିଁ, ଜେନୁଇନଲି।
ଆଉ ଇଏ ହଉଛନ୍ତି ମୋର ଏକମାତ୍ର ସ୍ୱାମୀ।
ମଣିଷ ଜୀବନ ପାଇଛ ସତ କାମ କରିବା ପାଇଁ।
ଆଉ ଇଏ ସୋନାଲିଙ୍କର ସ୍ୱାମୀ, ସେଇଠି ମୋ ପୁଅ ଆଉ ତାଙ୍କର ପୁତୁରା।
ଏଇ ସୋନାଲି।
ହଁ।
କଣ କାର ଭୁଲ କୁହ ଏବେ? ତମେ ପୁରା ଷ୍ଟୋରି ଶୁଣିଲ, କାର ଭୁଲ ଏବେ କୁହ।
ମତେ ମୁଁ ତ ଆକ୍ଚୁଆଲି ଜାଣିନି କାହାର।
ସତ ସତ କୁହ। ମଣିଷ ଜୀବନରେ ମିଛ କହି କିଛି ଲାଭ ନାହିଁ।
ମଣିଷ ଜୀବନରେ ହିଁ ମିଛ କହୁଛନ୍ତି, ପଶୁମାନେ ତ ବିଚାରା କହି ବି ପାରୁନାହାନ୍ତି ନା ପିଣ୍ଟୁ ଭାଇ?
ସେଥିପାଇଁ ମୁଁ
ହଉ, ଆମେ କୁଆଡେ ଯାଉଛୁ ଆପଣ ମାନେ ଦେଖନ୍ତୁ, ରାସ୍ତା ଦେଖିକି କୁହନ୍ତୁ।
ଆଗ ପେଟ ପୂଜା।
ଏଇଠି ଆମର ଟିକେ ବ୍ରେକଫାଷ୍ଟ କରିବୁ, ପୁରୀ ଉପମା ସାନୁ ଖାଇବ।
ସାନୁ ଖାଇବ, ଏମାନେ ସବୁ ଖାଇବେନି କି?
ମତେ ତ ଇଚ୍ଛା ନାହିଁ, ଫିର ବି ଖାଇବ।
ନା ଜଣାରେ ପଡିଯାଉଛି କି ସାନୁ ଖାଇବ।
ତୁ ଆସୁଛୁ ବୋଲି ତୁ ନା, ଆମେ ତ ଖାଉଛୁ ନା କଣ?
ହଁ, ମୋ ନାଁ ତ ଖାଇ ଦଉଛ ନା ସମସ୍ତେ।
ହଉ, ସକାଳେ ତ ମୁଁ ବାବାଙ୍କୁ ଦେଇଦେଇଛି ଖାଇବା ପାଇଁ, ସେ ବ୍ରେକଫାଷ୍ଟ କରିଛନ୍ତି ଆଉ କହିଲେ ଲଞ୍ଚ ମୁଁ ବାହାରେ କରିବି। ତାଙ୍କୁ ହେଲେ ଗୋଟେ ଗୋଟେ ଦିନ ସୁବିଧା ମିଳୁ। ତ ଚାଲନ୍ତୁ ସାଙ୍ଗମାନେ, ବ୍ରହ୍ମପୁର ପୁରୀ ଉପମା ଖାଇବା।
କଣ ହେଲା ରେ?
ଟୁକୁ, ଚାଲନ୍ତୁ ପୁରୀ ଉପମା ଖାଇବା। ଆଉ ଦେଖନ୍ତୁ ସାଙ୍ଗମାନେ, ଏଇଠି ଟେଷ୍ଟ ଲାଗେ କହିକି ଏଇଠି ହିଁ ଧରି ଆସିଲେ। ନା, ତମେ ଧର ଧର, ଆଣିଛନ୍ତି ମୋର ଆଣିଏ, 2 ମିନିଟ୍ରେ ଆଣିଏ। ସାୟନ ଏଇଠି ଜଗିଛି। ସାୟନ ହାତରେ ମାରିନ। କିଏ ତା ବାପା ଦେଲେ ଖାଇବ ସେ। ସେଇଠି ପାର୍ସଲ ନେ ବେଟୁ, ଖା।
କଣ ପଢୁଛୁ ଦେଖିବି।
ଖା ସାନୁ, କହ କେମିତି ହେଇଛି। ତୁ କା କହ, ଆମେ ତ ଖାଉଛୁ। ଏଇଟା ମୋର ପୁରୀ ଉପମା। ଭଲ ଅଛି।
आप मुंबई आ सकते हो।
ସେଇ
आप मुंबई आ सकते हो।
Master chef. ଚାଲ।
ପାଣି ଅଛି।
ପେଟେ ପୁରୀ ଉପମା ଖାଇକି ସାଙ୍ଗମାନେ ବାହାରି ପଡ଼ିଲୁ ଆମେ ଆମ ଜର୍ଣ୍ଣିରେ। ଆଉ ଜର୍ଣ୍ଣିଟା ଷ୍ଟାର୍ଟ ହେଲା ମାନେ ପୁରୀ ଉପମାଟା ନ ଖାଇଲେ ହେବନି। ମୁଁ ଆଙ୍କୁ କହିଲି, ମୁଁ କହିଲି ଆଉ ମାନେ ବାବାଙ୍କ ପାଇଁ ତ ରୁଟି ବନେଇଲି, ଆଉ ରୁଟି ବନେଇଦେବି, କିଛି ନହେଲେ ଚା ରୁଟି ଖାଇବା। ସିଏ କହେ, ସାନୁ ନା, ମୋର ଖାଇବାର ଅଛି ପୁରୀ ଉପମା ତରକାରୀ, ତୁମେ ଚା ରୁଟି ଦବୁ। ତ ବାବାଙ୍କ ପାଇଁ ଭଜା ଆଉ ରୁଟି ବନେଇଲି, ଅଳ୍ପ ଟିକେ ବିନ୍ସ 2 ମିନିଟ୍ରେ ଅଳ୍ପ ଟିକେ ଏମିତି ଭାଜିଦେଲି ଆଉ ରୁଟି ବାବା ଖାଇଲେ। ବାକି ଗଲାବେଳୁ ସାଙ୍ଗମାନେ ଥଣ୍ଡା ଥଣ୍ଡା ତ ଟିକେ ହେଇଥିଲା। ଯେତେ ହେଲେ ମାନେ ଶୀତ ସକାଳଟା ନା, 9ଟା ପର୍ଯ୍ୟନ୍ତ ଟିକେ, 9ଟା 9:30 ପର୍ଯ୍ୟନ୍ତ ଟିକେ ଥଣ୍ଡା ଥଣ୍ଡା, ଆଉ ସକାଳଟା ସକାଳ ଭଳିଆ ହିଁ ଲାଗେ। ଏମିତି ନାହିଁ କି ଖରାଦିନ 5ଟାରୁ ସକାଳ ହେଇଯାଏ। ତ ଚାରିଆଡ଼େ ଗ୍ରୀନ୍ ଗ୍ରୀନ୍। ଏଇଟା ତ ଟିକେ ରୋଡ଼, ମାନେ ଏମିତି ନର୍ମାଲ ଗାଡ଼ି ମଟର ଯିବା ଆସିବା ହେଉଛି। ସେଇଠି ଆମର ଗୀତ ଲାଗିଛି ଆଉ ସୋନାଲିକୁ ଦିଆହେଇଯାଇଛି ଗୀତର ଡିପାର୍ଟମେଣ୍ଟ, ସେ ତାର ଚେଞ୍ଜ କରିବେ କହିକି। ତ ଦେଖନ୍ତୁ, ଇଏ ଚେଞ୍ଜ କରୁଛନ୍ତି, ସିଏ ଚେଞ୍ଜ କରୁଛନ୍ତି, ସେମାନେ ସ୍ୱାମୀ ସ୍ତ୍ରୀ ତାଙ୍କର ଗାଡ଼ିରେ ଡିଜେ ବାଲା ହେଇଯାଇଛନ୍ତି। ଆଉ ବାକି ହେଲା ମୁଁ ମଫଲର ପିନ୍ଧି ପକେଇଲି।
ମଫଲର ପିନ୍ଧି ବସି ଏସି ଯେହେତୁ ଲାଗିଛି।
କାହିଁକି କହିଲେ ମୋତେ ଏସି ତ ଲାଗିଛି, ଥଣ୍ଡା ଧରିବ କହିକି ଡର। ତ ଗୀତ ଗାଇବା ସହିତ ସବୁ କଥାବାର୍ତ୍ତା ଏପଟେ ସେପଟେ ଏମିତି ସମସ୍ତେ ଯିଏ ଯାହାର କଥା କହୁଛନ୍ତି। କିନ୍ତୁ ସୋନାଲି ତାଙ୍କର ଗୀତ ପକେଇବାରେ ସିଏ ତାର ଫୋନ୍ ଧରିକି କେଉଁ ଗୀତ ପକେଇବି ଏମିତି। ଆଉ ଗଲାବେଳୁ ସିନେରୀ ଗୁଡ଼ା ଏତେ ମସ୍ତ ମସ୍ତ ଥିଲା। ଆଉ କେଉଁମାନେ ଯାଇଛନ୍ତି ମୋତେ କହିବେ। ତପ୍ତ ପାଣି, ତପ୍ତ ପାଣି ଗଲାବେଳୁ ସେ ଯେଉଁ ଘାଟି ପଡ଼େ, ଘାଟି ପାଖରେ ଟର୍ନ ଫର୍ନ ହୁଏ, ବାକି ଗ୍ରିନେରୀ ଗ୍ରିନେରୀ ପୁରା ବହୁତ ବଢ଼ିଆ ଲାଗିଲା। ମୁଁ ପୁରା ଏବେ ନାହିଁ, ବ୍ରହ୍ମପୁର ଆସିଲେ ଟିକେ କହୁଛନ୍ତି ଆମେ ତପ୍ତ ପାଣି ଯିବା, ହେଲା ଆମେ ତପ୍ତ ପାଣି ଯିବା। ତ ଏମିତି ମାନେ ଯାଇ ଆସି ହେଉନଥିଲା। ଫାଷ୍ଟ ମମି ବାବା ହେଲା ଗୋଟେ ଥର ଆସିଥିଲେ ତପ୍ତ ପାଣି। ତ ମୁଁ କ'ଣ, ହଁ, ସାୟନ ଛୋଟ ଥିଲା, ରାଇଟ୍, ସାୟନ ଛୋଟ ଥିଲା, ଆସିପାରିଲିନି। ତାପରେ ତ କୋଭିଡ଼ ହେଇଗଲା, ଆଉ ତାପରେ ପରେ ମମିଙ୍କର ଦେହ ଟିକେ ବେଶୀ ଖରାପ ହେଇଗଲା, ଏଇଭଳିଆ କରିକି ଆସିପାରିଲିନି। ଗାଡ଼ିରେ ସମସ୍ତଙ୍କର ଗୀତ ଗାଉଛନ୍ତି, ମୋତେ ତ ନିଦ ପଳେଇ ଆସୁଛି। କାହିଁକିନା ଇଏ ସିନା ଆମର ଆକ୍ଚୁଆଲି ପ୍ଲାନ୍ ଥିଲା 6ଟାରେ ବାହାରିବାର। 6ଟା ବେଳୁ ଇଏ ତ ଫାଷ୍ଟ କହୁଥିଲେ କି ଆଉ ଆମେ 4 ଓ କ୍ଲକ୍ରୁ ଯିବା ଆଉ ସନରାଇଜ୍ ଦେଖିବା, ଗୋପାଳପୁର ଯିବା, କେତେ କ'ଣ। ବାକି ଦେଖନ୍ତୁ କୁହୁଡ଼ି ପୁରା ଟିକେ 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 ହେଇଛି। ଯେତେ ଆମେ ପାଖେଇ ପାଖେଇ ଯାଉଛୁ ତପ୍ତ ପାଣି, କୁହୁଡ଼ି ପୁରା ବଢ଼ିଆ ଲାଗୁଥିଲା। ଏମିତି ଇଚ୍ଛା ହେଉଥିଲା। ଏଇଠାରେ ମୁଁ କହିଲି ଗୋଟେ କାମ କର, ମୋତେ ଓହ୍ଲେଇ ଦିଅ, ଗାଡ଼ିଟା ଟିକେ ସ୍ଲୋ ସ୍ଲୋ କର, ମୁଁ ଟିକେ ଦୌଡ଼ି ଦୌଡ଼ି ଯିବି। ଇଏ କହୁଛନ୍ତି ଖାଲି ଦିନରେ ଉଠିକି ୱାକିଂ କରିବା ଯାଉ ନା, ଆଜି ରୋଡ଼ରେ ତମେ ଦୌଡ଼ିବ ନାହିଁ, ଏମିତି କହୁଥିଲେ। ତ ବାକି ହଁ, ଦେଖନ୍ତୁ, ଓହୋ, ଦେଖ, ମୁଁ ଏବେ ମୋତେ ମାନେ ଗାଡ଼ିରେ ଯେତିକି ଭଲ ଲାଗୁନଥିଲା, ଏବେ ମୁଁ ଯେତେବେଳେ ନିଜେ ଦେଖୁଛି ଏତେ ସୁନ୍ଦର ଲାଗୁଛି, ମାନେ ବହୁତ ବଢ଼ିଆ ଲାଗୁଛି। ଏମିତି ରାସ୍ତାରେ ଟିକେ ଚାଲି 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 ଯିବ, ସ୍ୱେଟର ଫିଟର ପିନ୍ଧିଥିବ, ମଫଲର ହେଲା ଘୋଡ଼େଇଥିବ, ବାକି ବଢ଼ିଆ ଲାଗିବ। ଆଉ ବାକି ତପ୍ତ ପାଣି ତ ବହୁତ ବଡ଼ ଜାଗାଟା ସାଙ୍ଗମାନେ, ପିକନିକ୍ ପାଇଁ ତ ପୁରା ମାନେ ବ୍ରହ୍ମପୁରର ପୁରା ଫେମସ୍ ପ୍ଲେସ୍ ପିକନିକ୍ ପାଇଁ। କେଉଁମାନେ ଯାଇଛନ୍ତି ମୋତେ କହିବେ, ମାନେ ମୋତେ ଟିକେ ଖୁସି ଲାଗିବ, ହଁ ଦିଦି ଆମେ ଦେଖିଛୁ ବୋଲି କହିଲେ। ଆଉ ମୁଁ ଦେଖିନି ତ ମୁଁ ଯେଉଁଟା ବି ଦେଖିଦେବି, ହଁ ମୁଁ ଦେଖିଛି ବୋଲି କହିବି। ଆଉ ଯେଉଁମାନେ ନ ଯାଇଛନ୍ତି ସେମାନେ ଏଇଠି ଦେଖିଦେବେ ମା କନ୍ଧୁଣୀ ଦେବୀଙ୍କର ସେଇଟା ମନ୍ଦିର। ମୁଁ ବି ଜାଣିନଥିଲି ମନ୍ଦିର ଅଛି ସେଇଠି, ଯେତେବେଳେ ଗଲି ଜାଣିଲି। ତପ୍ତ ପାଣି ତ ତପ୍ତ ପାଣି, ମୁଁ ଏମିତି ଭାବିଥିଲି ଗୋଟେ ବଡ଼ ବନ୍ଧଟେ ଥିବ ଆଉ ସେଇଠି କ'ଣ ପାଣିଟା ଗରମ ଉଷୁମ ଲାଗୁଥିବ, ଏମିତି ମୁଁ ଆଉ ଏତେ ଦୂର ଭାବିନଥିଲି। ବାକି ବହୁତ ବଢ଼ିଆ ଲାଗୁଥିଲା, ବହୁତ ବଢ଼ିଆ ପ୍ଲେସ୍ଟା ଥିଲା। ସେଠି ତ ଗାଧଉଥିଲେ ବି ମୁଁ ଦେଖିଲି ପୁରା। ମାନେ ମଜା ଲାଗୁଥିବ, ଯେଉଁମାନେ ସେ ପାଖାପାଖି ରହୁଥିବେ ବଢ଼ିଆ ତାଙ୍କର ଏନ୍ଜୟ, ଆଉ ଆରାମରେ ଆସି ଏଠି ଗାଧେଇ ପକଉଥିବେ। ଆଉ ଆମ ଭଳିଆ ଗିଜର ଲଗେଇକି ଗାଧଉନଥିବେ। ଏଥର ମାନେ ଟିକେ ଆମର ଏଇଠି ବି ଥଣ୍ଡା ପଡ଼ିଲାଣି ବ୍ରହ୍ମପୁରରେ, ମୁଁ ଆଉ ଜାଣିନି କୋଉଠି କେମିତି ଥଣ୍ଡା ପଡ଼ିଲାଣି। ଆଉ ରାଉରକେଲାରେ ଟିକେ ଟିକେ ପଡ଼ିଲାଣି, ମୁଁ ଯେତିକି ଜାଣିଛି ମୋ ଭଉଣୀମାନେ କହୁଛନ୍ତି।
କୁଆଡ଼େ ଯାଇଥିଲେ? ଯୁଆଡ଼େ ଗଲେ ହେଲା ବୁଆ କଥା ମନେ ପଡୁଛି, ବୁଆକୁ ଆଣିବାକୁ।
ଆଉ ତ ବ୍ରହ୍ମପୁରରେ ବି ଟିକେ ଟିକେ ଥଣ୍ଡା ପଡ଼ିଲାଣି ସାଙ୍ଗମାନେ। ସକାଳୁ ଉଠିଲା ବେଳୁ ମାନେ 5:30 ଏମିତି ହେଲା ବେଳୁ ଉଠିବାକୁ ଇଚ୍ଛା ହଉନି, ଆଉ ସେ ଶୋଇପଡ଼ିବାକୁ ଇଚ୍ଛା ହଉଛି।
ନା, ଏଇଟା ଅଲଗା ରୁଟ୍, ଏଇଟା ରୁଟ୍ ଅଲଗା।
କିନ୍ତୁ ଆଜି ମୁଁ ମାନେ ଯେତେବେଳେ ଆମେ ଯିବୁ କହିକି ବାହାରିଥିଲୁ, ମୁଁ 5:30ରୁ ଉଠିଥିଲି। ଇଏ ନିଜେ ସିଏ ମୁଁ କାଲି କହିଥିଲି ତ ମୁଁ ବାବାଙ୍କ ପାଇଁ ରୋଷେଇ କରିକି ବାହାରିବି, ସିଏ ସେୟା ଭାବିକି ରହିଗଲେ। ମୋତେ କହୁଛନ୍ତି ତମେ କହିଥିଲ ମୁଁ ବାବାଙ୍କ ପାଇଁ ଟିକେ ରୋଷେଇ କରିଦେବି ଯିବି। ମୁଁ କହିଲି ବାବା ନାଇଁ କହିଲେ, ମୁଁ ତ ରୋଷେଇ କରିଦେଇଥାନ୍ତି। ବାବା ସକାଳେ ଯେତେବେଳେ ଆସିଲେ ଇଷ୍ଟଭୃତି କରିବା ପାଇଁ, ମୋତେ କହିଲେ ନାଇଁ ଝିଅ, ତମେ ତମର ରେଡ଼ି ହେଇକି ଯାଅ, ସେ ରୋଷେଇ ବାସ ଭିତରେ ଯିବ, ଗୋଟେ ପରେ ଗୋଟେ ଦେଖିବ, ଗୋଟେ ଦେଖିପାରିବ ଗୋଟେ ଦେଖିପାରିବନି, ସେଥିପାଇଁ ଯାଅ ଏନ୍ଜୟ କର, ମୁଁ ମୋର ଖାଇବି, ଖାଇବା କ'ଣ ଅଛି, ଏମିତି କହିଲେ। ଯେତେବେଳେ ମୁଁ କହିଲି, ମୁଁ ହେଲେ କହିଦେଲି ହଁ ଠିକ୍ ଅଛି, ନହେଲେ ମୁଁ ନା ପୁରା ଭଜା ଯେତେବେଳେ ଭାଜିଲି ମୁଁ ଟିକେ ବେଶୀ ହିଁ ଭାଜି ଦେଇଥିଲି, ଆଉ କ'ଣ ଡାଲମା କି ଭାତ କ'ଣ ଟିକେ କରିଦେବି ହେଇଯିବ। ଦେଖନ୍ତୁ ଗ୍ରିନେରୀ ଗ୍ରିନେରୀ ଏରିଆ ଗୁଡ଼ା ଆପଣମାନେ ଦେଖିପାରୁଥିବେ, ଆମେ ପାଖାପାଖି ଆସିଲୁଣୁ ତପ୍ତ ପାଣିର। ଯେଉଁମାନେ ଯାଇଛନ୍ତି ସେମାନେ ହିଁ ଜାଣିପାରୁଥିବେ। ତ ଏଇଟା ପୁରା ଘାଟି ଏରିଆଟା, ଏପଟ ସେପଟ ଏପଟ ସେପଟ ଘାଟିରେ ଯେତେବେଳେ ଗାଡ଼ିଟା ଚାଲୁଥାଏ କେତେ ଜଣଙ୍କୁ ମଜା ଲାଗେ ମୋତେ କହିବେ। ମୋତେ ତ ବହୁତ ବଢ଼ିଆ ଲାଗେ, ତା ସହିତ ଡର ବି ଟିକେ ଲାଗେ। ଫାଇନାଲି ଆସିଗଲୁ ଆମେ ଡେଷ୍ଟିନେସନରେ, ତପ୍ତ ପାଣି।
ପହଞ୍ଚିଗଲୁ ସାଙ୍ଗମାନେ ନା ତପ୍ତ ପାଣିରେ। ତପ୍ତ ପାଣି 8 ବର୍ଷ ପରେ ଫାଇନାଲି ମୁଁ ଆସିଲି ତପ୍ତ ପାଣି।
ପ୍ରତି ବର୍ଷ ପ୍ଲାନିଂ ହଉଛି ଆମର।
ପ୍ରତିବର୍ଷ ମାନେ ଯୋ କ'ଣ କହିବି ଆଉ।
ହାତ ଛଡ଼ା ଛଡ଼ି ଚାଲ।
କ୍ୟାନସଲ। କ'ଣ?
ଗାଡ଼ି ଗାଡ଼ି ଗାଡ଼ି। ହଁ।
ଏ ଦିଟା।
ସମୀର ବଳିଦ ଆମେ କରିବୁନି।
ଯିଏ ଯାହାର ବୟଫ୍ରେଣ୍ଡ ଧରି ଚାଲ, ଯିଏ ଯାହାର ବୟଫ୍ରେଣ୍ଡ, ଯିଏ ଯାହାର ବୟଫ୍ରେଣ୍ଡ ଧରି ଚାଲ।
ଘରେ ଦେଖେ, ସାୟନ ଚଷମା ଆଣିନି ତାର।
ପର୍ପଲଟା ବଢିଆ ଲାଗୁଛି।
ଏ ନାଇଁ, ସେ
ୟେଲୋଟା, ୟେଲୋଟା, ହଁ, ଏଇଟା ବଢିଆ ଲାଗିବ।
ତାକୁ ବ୍ଲୁ କା ଦରକାର।
ହାତ କାନ ମୁଁ କାଟୁଛି, ଦେଖ।
ସେ ଚଷମା ନ ଆଣିକି ପୁଅ।
ଟଙ୍କାଟା ପଚାର ବେଶୀ ଟଙ୍କା।
କେତେ ଟଙ୍କା ପଚାରିଲ? କେତେ ଟଙ୍କା ଏଇଟା?
ଏଇଟା ଦେଖିଲୁ, ଦେଖିଲୁ ମାମା, ଏ ଦେଖେ, ଭଲ ଲାଗୁଛି। ବାପା ଦେଖା।
ଭଲ ଲାଗୁନି ମତେ ଏଇଟା। ଭଲ ଲାଗୁଛି? ଆଉ କୋଉ କଲର୍ ବ୍ଲୁର ଆଉ କୋଉ ଡିଜାଇନ୍ ଥିବ?
ଏଇ ୟେଲୋଟା ଭଲ ଲାଗୁନି?
ନାଇଁ, ତାକୁ ବ୍ଲୁ କଲର୍ ନା, ସେ ବ୍ଲୁ ବୋଲି।
ଭଲ ଲାଗୁନି।
ଏମିତି ଡିଜାଇନର ବ୍ଲୁ କଲର୍ ଥିବ ହେଲେ ଭଲ ଲାଗନ୍ତା। ଏଇଟା ପିନ୍ଧିଲୁ, ଦେଖିଛୁ?
ଆଉ ଅଛି, ଏଇଠି ଅଛି ଲୋକ।
ଦୀପ କଣ ମନ୍ଦିର ଅଛି କି? ମନ୍ଦିର, ଓହୋ। ଏନେଲ ଦେଲ ତାକୁ, ସେଇଟା ଭଲ ଲାଗୁନି ତାକୁ, ସେଇଟା ଦେ। ନାଇଁ, ସେ ସେଇଟା ହିଁ କିଣିବ। ସିଏ କୋଉ କଲର୍ ନାହିଁ ତାର, ବ୍ଲୁ କଲର୍। କୋଉଟା ଶାନ୍ତ ଦେଖ।
ଅଛି ଚଷମା ଦି ତିନିଟା।
ହଁ, ଅଛି, ଆଣିନି ତ। କଣ କିଣିବ? କଣ କିଣିବ? ହାତୀ, ହାତୀ କିଣେଇ ଦିଅ, ହାତୀ କିଣିବ।
ପାଣ୍ଡାଟେ ଧରିକି ଯାଇଛି ଆହୁରି।
ହଁ ହଉ।
ଏବେ କିଣିଛି ରେ ବଡ଼ ପାଣ୍ଡାଟା।
ଚକୁଳି। ଗରମ ଲାଗୁଛି ନା?
ଭଲ ଲାଗୁନି ଗରମ ପାଣିଟା ସେ ବାହାରୁଛି। ସେଠି ଯିବା ଆମେ।
ଏକାନି ଦେଖାଯିବ ଫୁଟିବାର ପାଣି ଏଠି।
ଫୁଟୁଛି ନାଇଁ?
ସେକେଣ୍ଡ ପୁରା ଦେଖାଯିବ ତୁମେ।
ଆଚ୍ଛା, ସେପଟୁ ଦେଖିବା। ଦେବୀ ମନ୍ଦିରଟା କ'ଣ ମନ୍ଦିର? କୋଉ ମନ୍ଦିର? କୋଉ ମନ୍ଦିର ଲୋ?
ମା କନ୍ଧୁଣୀ, କନ୍ଧୁଣୀ ଦେବୀ।
ହଁ।
କନ୍ଧୁଣୀ ଦେବୀ।
ମା କନ୍ଧୁଣୀ ଦେବୀ ମନ୍ଦିର। ତୁ ପାପା, ଜେଣ୍ଟସ୍ ଲେଡ଼ିସ୍ ଅଲଗା, ଲେଡ଼ିସ୍ ମାନେ ଅଲଗା ଅଲଗା ଯିବେ। ଗୋଡ଼ ଧୋଇବା ପାଇଁ ତପ୍ତ ପାଣିରେ କୋଉମାନେ କୋଉମାନେ ଆସିଛନ୍ତି। ମୁଁ ଭିତରକୁ ଯିବିନି ନା? ହଁ, ଦର୍ଶନ ଖାଲି କଲି। ପାଣିଟା କେମିତି ଫୁଟୁଛି ଦେଖନ୍ତୁ ସାଙ୍ଗମାନେ। ତୁ ଯିବୁ?
ବଏଜ୍ ମାନେ ସେଇପଟେ ଗୋଡ଼ ଧୋଇକି ପଳେଇଲୁ ଖାଲି। ଆଉ
ଛୋଟିଆ ପଇସାରେ ମୋର ଅଛି।
ପାଉଛି। ହଁ, ଏଇଟା 20 ଟଙ୍କାର ଦିଅ। ବାବାଙ୍କ ପାଇଁ ଚଣା ନେଇଛି, ବାବାଙ୍କୁ ପସନ୍ଦ ନା? ନାଇଁ।
ସେଇଟା ପସନ୍ଦ।
କେତେ ଟଙ୍କା ରଖୁଛି?
ମୁଁ ଏଇଠି
ନାଇଁ,
ଛୋଟ ମୋବାଇଲ ଦେଇଦିଅ।
ଅଛି ତ।
ଦେଇଦିଅ, 200 ଦଉନ, ପର୍ସ ଥିଲା କର, କିଛି ନାହିଁ, କରିବ ନା।
ଆଉ 20 ଟଙ୍କା। ଦାଦୁଙ୍କୁ ପସନ୍ଦ ନା, ସାୟନ ଜାଣିଛି। ନିଅ। ଆଉ ଏଇଟା କ'ଣ କିଣିବୁ ଡୁଗୁ? ଦେଖେ କ'ଣ କିଣିବୁ ଦେଖେ। ଚଷମା ସେ କିଣିଲାନି, କ'ଣ କିଣି?
ଟ୍ୟୁବ୍ ତ ଅଛି ନା ଘରେ? ଭାଙ୍ଗିଗଲା।
ସେଗୁଡ଼ା ଭଙ୍ଗା ଗୁଡ଼ା ହେଲେ ଭଲ ନାହିଁ, ଭଲଟେ କିଣିବା ଗୁଡ଼ା ଭଲ ନାହିଁ। କ୍ୟୁବ୍ ତୋ ପାଇଁ ଭଲଟେ ଆଣିଦେବି। ହଁ ଲୋ, ଦେଖ କେମିତି। ହୁଁ, ସିନ୍ଦୁର ଯା। ସିଲ୍କ ନାହିଁ ରେ।
ତିନି ପ୍ରକାର ସୁନ୍ଦର ଅଛି।
ହୁଁ, ତିନି ଚାରି ପ୍ରକାର।
କଣ?
ଅଳତା।
ନବୁ କି?
ମମି କହିଛି ଏବେ ଆଣିବା। ମମିଙ୍କୁ କହିଛି ଆଣିବା।
ସାନ୍ ଧର ଗୋ। ଏ କଣ ଚନ୍ଦନ ନା କଣ ଏଇଟା?
ତିଲି ମମି ନବୁ କି?
ଏ ନବୁ ତ କଲରଟା?
ବ୍ଲୁ କଲର ହିଁ ସେ ନବ ବୋଲି କହୁଛି, ଦେଇଦେଲୁ।
କଣ ଠିକ କହୁଛ?
ହଁ, ମୁଁ ଦେଖିଲି।
ଏଇଟା ଭଲ। ସାୟନ କିଛି କରେ।
ଠିଆ ହୋ, ଠିଆ ହୋ, ତୁ ଠିଆ ହୋ, ତୁ ଠିଆ ହୋ, ତୁ ଠିଆ ହୋ। ଏବେ ଫଟୋ ଉଠା। କିଛି କହେ ବସ ନା।
ସମ୍ମାନ କନୁ।
ସରିଲା ଆମର କ'ଣ ତପ୍ତ ପାଣି ବୁଲା।
ଅଛି ସେପଟେ, ଆମେ ଯାଇନୁ ନା, ଅଛି ଯିବାକୁ।
ଅଛି।
ବୁଲାବୁଲି କରି ପିକନିକ୍ ସ୍ପଟ୍ ଆଉ ଖାଇବା ପିଇବା କରିବା ପାଇଁ।
ଓହୋ, ମୁଁ ତ ଜାଣିନି ବାକି।
ରନ୍ଧା ରନ୍ଧି କରିବାକୁ ଅଛି।
ମୁଁ ଭାବିଥିଲି ଗୋଟେ ବଡ଼ ବନ୍ଧ କି କ'ଣ ଭଳିଆ ଥିବ, ସେଇଠି ସବୁ ଗାଧଉଥିବେ।
ଅଛି ନା, ଦେଖିଲୁନି କି? ଛୋଟିଆ ହେଲେ ପାଣି ବେଶ ଥଣ୍ଡା ହେଇଯାଉଛନ୍ତି।
ହଁ, ତ ମୁଁ
ତାପରେ ଏବେ ଥଣ୍ଡା ଦିନଟା ନା, ମୁଁ ସେଥିପାଇଁ ଟିକେ ଏଟା ଲାଗୁଛି।
ଲାଗୁଛି।
ଏଇଟା ଖରା ଦିନ ଆସିବ, ଆହୁରି ବାୟ ବାୟ ପୁରା ଖାଲି ହେଇକି।
କି ନଥିବ ଏପଟେ ଆସ, ଏଇ।
କାହିଁକି ଗାଡ଼ି କାହିଁକି ଆମର? ହଁ ହେ। ଏ ବୋଧେ ପିକନିକ୍ ଆସିଗଲେଣି ନା ଏଥର? ପିକନିକ୍ ଆସିଗଲେଣି।
କୋଉ ପିକନିକ୍? ହଁ, ଆରମ୍ଭ ହେଇଗଲାଣି।
ହଁ, ପିକନିକ୍ ଆସିଗଲେଣି ତ ହେଲା। କାଇଁ ନିଅ ଚଣା ନିଅ।
ଏ ମନ୍ଦିର ଏଇଟା ଆକ୍ଚୁଆଲି ଫେମସ୍ ଖାଲି ଗରମ ପାଣି ପାଇଁ। ପାଣି ଫୁଟିକିରି ଏଟା ଅଛି।
ଓ ହଁ, ଭଲ ନାହିଁ।
ମା ସେଇଠି ଉଠୁ ଛୋଟିଆ।
ଭଲ ଆଙ୍କର ଆଙ୍କର।
ଇଏ କଣ ତମ ଗୋଲକିପର?
ହେଲା।
ଶିଖ।
ମୁଁ ବି କରିପାରି, ମୁଁ ବି କରିପାରୁଛି।
ସେ
ଏ କରିଦେ, ମୁଁ ଅଧା ଖାଇଦେବି।
ପତଲା।
ନିଜେ ନିଜର ପକେଇ ଖା। ମତେ ବାଡ଼େଇଲା।
ମୁଁ କରିବି, ଆଙ୍କର ଆଙ୍କର।
ଗ୍ରୀନ୍ ଗ୍ରୀନ୍ ମିଶିଗଲା।
ଆଙ୍କର ଆଙ୍କର।
ନାକରେ ପଶିବ ଏଇଟା। ସିଏ ଧରିଦେଲା।
ଆଉ ଯାହା ବି ହଉ।
କଣ?
ସାଇନ୍ ତୁ ଆଙ୍କରେ, ସାଇନ୍ ତୁ ଆଙ୍କରେ। ତୁ ଆଙ୍କରେ, ତୁ ଆଙ୍କରେ।
ଦେଖ, ଦେଲା ବା। ସେଇଠି।
ଆଙ୍କରେ ଆଙ୍କରେ।
ତମେ ଆଙ୍କର ଆଙ୍କର।
ପାଣିଟା ବଢ଼ିଆ ଗରମ ଗରମ ଲାଗୁଥିଲା, ବଢ଼ିଆ ଲାଗିଲା। ଆଉ ହଁ, ବଢ଼ିଆ ଗରମ ଗରମ ଏମିତି ପାଣି ବାହାରୁଥିଲା, ଗାଧୋଇବାକୁ ଇଚ୍ଛା ହେଉଥିଲା, ବଟ୍ ଗାଧେଇବୁନୁ। ଆଉ ମନ୍ଦିର ଅଛି ସବୁ, ଆହୁରି ଉପରେ ଅଛି, ବଟ୍ ଆମେ ଉପରକୁ ଯାଇନୁ। ଆମେ କ୍ୟାମେରା ନେଇକି ଆସିଛ? କ୍ୟାମେରାମ୍ୟାନ୍ ସ୍ୱାମୀ କ୍ୟାମେରା ଆଣିଛନ୍ତି। ମୋ କ୍ୟାମେରା ଆଣିଛନ୍ତି, ଚାର୍ଜ ଅଛି ନା ନାହିଁ?
ଆରମ୍ଭ କରେ କହୁଛି, ସେ କହୁଛି ଆରମ୍ଭ କରେ।
ସାୟନ, ଗାଡ଼ି ଗୁଡ଼ା ଆସୁଛି। ପିକନିକ୍ ପାଇଁ ପୁରା ବେଷ୍ଟ ସ୍ପେସ୍ ନାଇଁ କି? Best place.
Memory card ନାହିଁ।
ମେମୋରି କାର୍ଡ଼ ନାହିଁ। ବା, ମୋ ସ୍ୱାମୀ କ୍ୟାମେରା ଆଣିଛନ୍ତି, ମେମୋରି କାର୍ଡ଼ ନାହିଁ, ଚାର୍ଜ ବି ନାହିଁ।
ଦେଖିଲେ ତ ସାଙ୍ଗମାନେ ମା କନ୍ଧୁଣୀ ଦେବୀଙ୍କୁ। ଆଉ ମୁଁ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ ଆମ ଦକ୍ଷିଣ ଓଡ଼ିଶାର ବଢ଼ିଆ ଗୋଟେ ପିକନିକ୍ ପ୍ଲେସ୍। କେତେ ଜଣ ଆସିଛନ୍ତି ପୁରା ପିକନିକ୍ କରିବା ପାଇଁ। ମୁଁ କହିଲି ଆମେ ବି ଚାଲୁନା ଆସିବା, ରୋଷେଇବାସ କରି ଖାଇବା। ମୁଁ ଏମିତି ପିକନିକ୍ ବହୁତ କମ୍ ଯାଇଛି, ମାନେ ରୋଷେଇବାସ କରି ଗୋଟେ ବୋଧେ ଯାଇଥିବି ଏମିତି ମୋ କଲେଜରେ, ନାଇଁ ତ ଯାଇନି। ତ ସରିଲା ବୁଲା। ୟା ପରେ ଆମର ଆଉ ଗୋଟେ ଜାଗାକୁ ପ୍ଲାନ୍ ହେଲା ଯିବୁ ବୋଲି। ଆଉ ଏ ରାସ୍ତା ଦେଖିକି ତ କିଏ ଜାଣିପାରିବେନି, କାହିଁକିନା ସବୁ ରାସ୍ତା ତ ଏକା ଭଳିଆ ଦେଖାହେଉଛି। ବାକି କୁଆଡ଼େ ଯାଉଛୁ ସେଇଟା ଆପଣମାନଙ୍କୁ ମୁଁ ନେକ୍ସଟ ବ୍ଲଗ୍ରେ କହିବି। ବହୁତ ବଢ଼ିଆ ଜାଗାଟା। ଆଉ ସେଇଠି ତ ହଁ, ମାନେ ଆମେ ବହୁତ ଟାଇମ୍ ସ୍ପେଣ୍ଡ କରୁ। ଏଇଠି ତ ଓନ୍ଲି 2 to 3 hour ଭିତରେ ଆମର ହେଇଗଲା, ବୁଲିଲୁ। କାହିଁକିନା ଯେହେତୁ ଆମେ କିଛି ରୋଷେଇବାସ କରିକି ଖାଇବାର ପ୍ଲାନ୍ ନଥିଲା, ତ ଆମେ ଖାଲି ବୁଲିବୁ, ମାଆଙ୍କର ଦର୍ଶନ କରିଦେଇକି ଗରମ ପାଣି ଟିକେ ପାଦୁକା ପିଇ ଦେଇକି ବାହାରି ପଡ଼ିଲୁ। ତ କୁଆଡ଼େ ଯାଉଛୁ ସେଇଟା ଯଦି କିଏ କିଏ ଗେସ୍ କରିକି ଏ ରାସ୍ତାରେ ଯଦି ଜାଣିପାରୁଥିବେ, କାହିଁକିନା ମୋର ତ ଏ ନଲେଜ କମ୍, ଆପଣମାନେ ଯଦି କହିପାରିବେ ଏ ରାସ୍ତାଟା କୁଆଡ଼େ ଯାଉଛି, ନାଇଁ ତ ଆପଣମାନଙ୍କୁ ମୁଁ ମୋର ନେକ୍ସଟ ବ୍ଲଗ୍ରେ ଦେଖେଇବି ଆଉ ମୁଁ କୁଆଡ଼େ ଯାଇଛି। ଆପଣମାନେ ତାପରେ ବି କହିବେ, ହଁ ଦିଦି, ମୁଁ ଭାବୁଥିଲି ଆଉ ଏ ରାସ୍ତା ସିଆଡ଼େ ହିଁ ଯାଉଥିବ, କାହିଁକିନା ସେଇଠିକି ଗଲା ପରେ ସେଇ ରାସ୍ତାରେ ସେମିତି ହଁ ଯାଇଥିଲୁ କି କେଉଁମାନଙ୍କର ବି ଏମିତି ବି ପ୍ଲାନ୍ ହେଇଥିବ, ମାନେ ତପ୍ତ ପାଣି ପରେ ଆମେ ସେଇଠିକି ଯିବା। ତ ଏଇଭଳିଆ ଆମେ ଏ ଟ୍ରକ୍ଟାକୁ ଫଲୋ କରି କରି ଯାଉଛୁ। ଏ ଟ୍ରକ୍ରେ ଗୋଟେ କ'ଣ ଲେଖା ହେଇଥିଲା, ତାକୁ ଦେଖିକି ସମସ୍ତେ ବହୁତ ହସୁଥିଲୁ। ମନେ ମାନେ ଏବେ କ୍ଲିଅର୍ ଦେଖା ହେଉନି, ଆଉ ମୁଁ ପଜ୍ କରିକି ବି ଦେଖିନି। ତ ଚାଲନ୍ତୁ ଯିବା ପୁଣି ଆଉ ଗୋଟେ ଆମର ଟୁରିଷ୍ଟ ପ୍ଲେସ୍କୁ। ତ ଆଜି ପାଇଁ ଏତିକି, ବାଏ ବାଏ ସାଙ୍ଗମାନେ।